କଣ ଫରମାଇଶ? ଗାଜର ହାଲୁଆ?
ନା, ଗାଜର ହାଲୁଆ ଛାଡ଼, ତୁ ବିଶ୍ୱାସ କର ଭଣଜା, ମୁଁ ଆଇଲା ଠାରୁ ତମେ ଯୋଉ ବେପାର ମତେ ନଗେଇଛ, ତମ ଫ୍ରିଜରେ ଯେତିକି ବାସନ ଥିଲା।
ଆଉ ଆଉ କହୁଥିଲ ଥଣ୍ଡା ହଉଛି, ଗରମ କରୁଛି ମୁଁ ଆଉ କାମ କରି।
ନା, ଥଣ୍ଡା ହଉଛି, ଗରମ କରୁଛୁ ବୋଲି ଏଇଭଳିଆ ନା ବାସନ ମଜେଇ ମଜେଇ ଏଇଭଳିଆ। ଦେଖ, ମୋ ନାନୀ ଯେତେବେଳେ ଭିଡିଓ ଦେଖିବ, ତମ ଭଉଣୀ ନାଇଁ କଣ, ଏ ଯୋଉ ମୋ ଭିଣେଇଟାକୁ ଶୋଧିବ ଆଗେ ହେଲା।
ହର୍ନ ବାଜୁନି, ଗାଡି ହର୍ନ ବାଜୁନାହିଁ, ଭିକ୍ସ ନେଇ ଶୁଙ୍ଘୁଥିଲି। ତା ଗଳା ଖୋଲିଲା ନା? ଯଦି ନ ଖୋଲିବ, ସକାଳୁ ଟିକେ ଲୁଣ ପାଣି ଦେଇଦବ।
ଲୁଣ ପାଣି ଗଳା ଗଳା କରିଦେବା, ଖୋଲିଗଲା ପୁରା। ଭଣଜା ଆଜି ମାମୁଁ ଘରେ ଧୋକା ଖାଇଲା ହେଲା। ଧୋକା ଖାଇଛୁ ନା? ଧୋକା ଖାଇ ଦେଇଛି ଆଜି।
ଲଚକମଣି ଚୂଡ଼ାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଭାଇମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ଦୋକାନ, କାରଣ ସକାଳେ ଆପଣଙ୍କୁ ଆଉ କିଛି କହିନି। ସକାଳୁ ଟିକେ ଉଠିବା ବି ଲେଟ୍ ହେଲା, ତାପରେ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆଇନି। ଆଜି ଟିକେ କାମ ଟିକେ ରଖିଛି ବହୁତ, ତ ଆପଣଙ୍କୁ ବେଶୀ କିଛି କହିପାରିବିନି। ବର୍ତ୍ତମାନ ଦୋକାନ ପଳେଇ ଆସିଛି, ମାଲପତ୍ର ବି ବାହାର କରିସାରିଲିଣି, ସଫାସଫି ଚାଲିଛି। ସଫାସଫି କରିସାରିଲା ପରେ ଠାକୁର ପୂଜା କରିବା, ସେ ତ ଦୁନିଆ ଧନ୍ଦା, ଆପଣ ଜାଣିଥିବେ, ଅଧଘଣ୍ଟା ଘଣ୍ଟା ଲାଗିବ। ତ ତା ପୂର୍ବରୁ ଦେଖେଇ ଦେଉଛି ଗୋଟିଏ ଜିନିଷ ହେଲା, ଖାଲି ଦେଖନ୍ତୁ। ଦେଖନ୍ତୁ, ଆମର ରମେଶ ଭାଇ ପୁରା ମଜା ନେଉଛନ୍ତି ଖରାର ହେଲା, ପୁରା ଖରାର ମଜା ନେଉଛନ୍ତି। ରମେଶ ଭାଇ, କ'ଣ ନିଦ ପ୍ରବଳ? ପୁରା ଖରାର ମଜା ନେଉଛ? ଦେଖ, ଆମର ରମେଶ ଭାଇ ପୁରା ଖରାର ମଜା ନେଉଛନ୍ତି ଆଜି ହେଲା। ଆଜି ବି ଆକ୍ଚୁଆଲି ଦେଖିବାକୁ ଗଲେ ଶୀତ ପ୍ରବଳ ହେଲା। ଆଉ ଏପଟେ ଦୈନାଇ ତ ଆମର ଆସିସାରିଲେଣି, ଗାଡ଼ି ପୁରା ଲମ୍ବା ଲାଇନ୍। ଏଇଟା ହେଉଛି ଆମ ମାର୍କେଟ କମ୍ପ୍ଲେକ୍ସ। ଦେଖ, ରାସ୍ତାଟା ବ୍ରିଜଟା ଯାଇଛି। ଆଉ ମୋର ମାଲପତ୍ର ସବୁ ବାହାରିକି ରେଡ଼ି ହେଲା। ତ ଚାଲ, ବର୍ତ୍ତମାନ ଯିବା, ଝାଡ଼ୁ ଫାଡ଼ୁ ମାରିଦେଇକି ଆଉ ଟିକେ ଠାକୁର କାମ କରିଦେବା। ଆଉ କରିଦେଇକି ତୁ ଯା, ଖାଇଦେବୁ ଯା।
ଆଣିଲେ।
ସିଏ କ'ଣ ଆଣିବେ? ସିଏ କହିଲେ ମୁଁ ଖାଇଦେଇଛି, ତମେ ଚୁଡ଼ା ଭଜା ଖାଇଦିଅ।
ସେ ନାନ ସବୁ ଖାଇଗଲେ।
ପଚାରିନି ଫୋନ୍ କରିକି, ଆଉ ଫୋନ୍ଟା ଦେଲେ ସିନା କରିବୁ। ଓକେ, ତ ଚାଲ, ଠାକୁର ପୂଜା କରିସାରିଲା ପରେ କ'ଣ ରହୁଛି ପ୍ଲାନିଂ ଜଣେଇବା। ଆଉ ତ ଭାଇମାନେ, ଏବେ ଟାଇମ୍ ହେଇଛି 1:30। ଅପେକ୍ଷା କରି କରି ଭାଇ ଆସିଲେନି। ଭଣଜା ମୋର କ'ଣ କାମ କରୁଥିଲା, ମୁଁ ତାରି ପାଖରେ ବସିଥିଲି। ସେଭଳିଆ କିଛି ପ୍ଲାନିଂ ନାହିଁ। ତ ଠାକୁର ପୂଜା କରିକି ଆସିକି ଚୁପଚାପ ମୁଁ ତଳେ ବସିଛି। ମଝିରେ ଥରେ ଖାଲି ଉପରକୁ ଯାଇଥିଲି, ଭାଇଙ୍କର କଷ୍ଟମର ଆସିଥିଲେ ବୋଲି। ତ ଏବେ ଆମେ ବାହାରୁଛୁ ଘରକୁ ଖାଇବା ପାଇଁ। ଆଉ ଅପେକ୍ଷା କରି କିଛି ଲାଭ ନାହିଁ, ଭାଇ ମନା କରିଦେଲେ ଫୋନ୍ କରିକି ଆସିବେନି। ତ ଟାଇମ୍ ଏତେ ହେଲାଣି, ଆଉ ରହି କ'ଣ କରିବା? ଚାଲ ଯିବା ଘରକୁ। ଓକେ, ତ ଭାଇମାନେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଘରେ ହେଲା। ଖାଇବା ବର୍ତ୍ତମାନ ଲାଗିଗଲାଣି। ଚାଲ ଦେଖିଦେବା ଆଜି ଆଇଟମ୍ କ'ଣ ହେଇଛି, ଆପଣଙ୍କୁ ବି ଦେଖେଇ ଦେଉଛି। ଭାତ ଖାଲି ଲାଗିଛି ହେଲା, ବାକି ଆଇଟମ୍ ଆସୁଛି। ଓକେ, ତ ଭାଇମାନେ, ବର୍ତ୍ତମାନ ଖାଇବା ଲାଗିଯାଇଛି। ଭୀମ ଦେଖ ଆରମ୍ଭ କରିଦେଇଛି ହେଲା, ଇଏ ଲେଟ୍ କରୁନି ଖାଇବାରେ ହେଲା। ତ ଡାଲି ହେଇଛି, ଭାତ। ଭୀମ, ଏଟା କି ତରକାରୀ?
ଧୋକା।
ଧୋକା ଦେଇଛନ୍ତି ତତେ। ଏଟା ହେଉଛି ଆଳୁ ପୋସ୍ତ ହେଲା, ତାକୁ କିଛି ଖରାପ ଲାଗିବନି ହେଲା। ଚାଲ ଖାଇଦବା। ଭଣଜା ଆଜି ମାମୁଁ ଘରେ ଧୋକା ଖାଇଲା ହେଲା। ଧୋକା ଖାଇଛୁ ନା? ଧୋକା ଖାଇ ଦେଇଛି ଆଜି। ଓକେ। କ'ଣ
ତମେ ଖାଲି ପଳେଇଲେ।
ମୋଟା କାହିଁ ନବେ ଏ ମୋବାଇଲଟା ତ। ତ ଭାଇମାନେ, ବର୍ତ୍ତମାନ ଆମେ ଖାଇ ପିଇକି ବାହାରି ଆସିଲୁ ଦୋକାନ। ତ ଏବେ ଆମେ ଯାଉଛୁ ଆମ ଭିଣେଇଙ୍କ ପାଇଁ ଖାଇବା ନେଇକି। କାଲି ଯାଇଛି, ଆଜି ବି ଯାଇଛି, ଆଜି ରାତିରେ ଭାତ ନାହିଁ, ହୋଲି କରି କାଲିର ଭାତ ବଳିଛି, ଖାଇନାହାନ୍ତି, ଆଜି ଖାଇବେ ସେଇଆ ହେଲା। ଚାଲ ଯିବା ଦୋକାନ, ଦୋକାନ ଡାଇରେକ୍ଟ ଭିଣେଇ ପାଖକୁ ହେଲା। ଚାଲ, ବେତାଳିଆ ହେଇଯିବନି?
ନା, ଯୋଉ ରାସ୍ତା, ରାସ୍ତାରେ ଜଣା କହିବାକୁ ଗଲେ।
ମାନେ ବିଶ୍ୱାସ କର, ଆମେ ଯୋଉ ଭଳିଆ ଦି ଜଣ ଖାଇଛନ୍ତି, ଏ ଯୋଉ ରାସ୍ତାରେ ଆମେ ଯାଉଛନ୍ତି ବର୍ତ୍ତମାନ,
ସିଏ ସିଏ ଗଲାବେଳକୁ ହଜମ ହେଇଯାଇଥିବ, ଆଉ ଥରେ ଖାଇବାକୁ ପଡ଼ିବ।
ନା, ହଜମ କଥା ନୁହେଁ ବି, ବଥା ହେଇଯାଉଛି ସବୁ।
ତଳି ପେଟ।
ହବା।
ଧାନ ଚାଷ।
ବିଶ୍ୱାସ କର, ନିଶି ଭାଇ ଠିକ କହୁଥିଲେ, ଖାଇସାରିକି ଅଧଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଜମା ଆସିବୁନି ଏ ରାସ୍ତାରେ।
ହଁ, ଆଚ୍ଛା, ଅଧଘଣ୍ଟା ଘଣ୍ଟା ଆମେ ଏପଟେ କଲେ ସିଏ ଭୋକରେ ସେପଟେ ଆଉଟ ଫାଉଟ।
ହଁ।
ସେଇଥିପାଇଁ ଆସିବାକୁ ପଡୁଛି ବାଧ୍ୟ।
ତୁ ଯଦି ଚାହୁଁଥିବୁ ମୁଁ ଟିକେ ସ୍ପିଡ ପଳେଇବି, ବାନ୍ତି ହେଇଯିବ।
ସିଏ ଆଉ ବାନ୍ତି ହେଇକି
ବାନ୍ତି ତ ହେଇଯିବ ଆଉ।
ଆଉ ଥିବ ନା ତମେ ରହିବ।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଆସିକି ନନାଙ୍କ ପାଖରେ, ତାଙ୍କୁ ଖାଇବା ଦେଇ ଦେଇଛୁ।
ଗ୍ଲାସ ନା
ଇଏ ଲୋକଟି ବିଶ୍ୱାସ କରିବନି, ମାନେ ତେଲିଆ ତେଲିଆ ଘିଅ ଦେଇକି ଏଠି ଲୋକ ଖାଉଛନ୍ତି ହେଲା। ମାନେ ବାସୁଛି, ମୁଁ ତାଙ୍କ ପଛ ପଛେ ଯାଉଛି, ଏତେ ଜୋର ବାସୁଛି, ମୁଁ ଖାଲି ଦେଖେଇ ଦଉଛି। ଦେଖ ଦେଖ, ଡାଲିଟା ହେଲା, ମାନେ ଖାଲି ଜଷ୍ଟ ଏ ହାତ ଖୋଲ।
ଏତେ ତ କହିବୁ ରାତି ଭାତ।
ଦେଖ, ମାନେ ଏଠି ଜିରା ରାଇସ୍ କରିକି ଏଠି ଖାଉଛନ୍ତି ହେଲା।
ତେଲିଆ ତେଲିଆ ହେଇଯିବ।
ଆରାମସେ ଆରାମସେ।
ଏଇଟା ଲାଗେ, ଏଇଟା।
ଢାଙ୍କଣା ଖୋଲ ନା।
ନା ପାରବୁ ନା ରେ।
ସେ ମଝିଟା ହିଁ ଟାଇଟ୍ ହବ।
କାଟି ଆଣିବାକୁ ପଡ଼ିବ।
ହେଲା, ଦେଖାଯାଉ ଭୀମ ଆସିଛି ଖାଇକି ଖୋଲି ପାରୁଛି କି ନାହିଁ। ଦେଖ, ଢାଳି ହେଇଯିବ ଡାଲି।
ସେଇଟା ହଉଛି କଥା।
ଏଇଟା ବାହାରିବନି, ସେଭଳିଆ ବାହାରିବନି, ମୁଁ ଜାଣିଛି ବା।
ଡାଲି କାଢିକି ତାପରେ ଚଟକିନା।
ତ ଭାଇମାନେ ଦେଖନ୍ତୁ, ଭିଣେଇ ପାଇଁ ଆସିଛି। ଶଳା ଦେଲା ଭିଣେଇକି ଧୋକା ତରକାରୀ।
ଧୋକା।
ଶଳା ଆଜି ଦେଲା ଭିଣେଇକି ଧୋକା।
ଡାଲିଟା କାଟିଦେଲେ ସବୁ।
ତ ବର୍ତ୍ତମାନ ସେ ବାଢ଼ୁଛନ୍ତି ଖାଇବାକୁ, ସେ ଖାଇଦିଅନ୍ତୁ, ଆମେ ଯିବା
ସବୁ କାଟିଦେବୁ।
ସେ ବାହାରିବନି।
ଦୋକାନ। ଓକେ, ଚାଲ।
ସେ କଣଟା
ତ ଭାଇମାନେ, ଏବେ ଆମେ ପଳେଇ ଆସିଛୁ ଦୋକାନକୁ ହେଲା। ଆସିଲୁଣୁ ଅଧଘଣ୍ଟା ହେଲାଣି, ମୁଁ ଟିକେ ମୋ କାମ କରୁଥିଲି। ତ ତଳେ ଏଠି ଆମର ବସି କମେଡ଼ି ହେଉଛି, ଗୋଟେ ବାଇକ୍ର ହର୍ନ ବାଜୁନି ହେଲା। ତ କହୁଛନ୍ତି ତାକୁ ଥଣ୍ଡା ହେଇଯାଇଛି, ଗରମ ପାଣି ମୁନ୍ଦେ ଛାଟିଦିଅ। ସେ ଗଁ ଗଁ ହେଉଛି, କହିଲା ଥଣ୍ଡା ହେଇଯାଇଛି ପ୍ରବଳ, ଗରମ ପାଣି ମୁନ୍ଦେ ଛାଟିଦିଅ ହେଲା। ତ ଚାଲ, ଏଇଭଳିଆ ମଜାମସ୍ତି ଟିକେ ହେଉଛି। ଭଣଜା ଆମର ମଜାମସ୍ତି କରୁଛି, କହୁଛି ମୁଁ ଭିକ୍ସ ବେପାର ଦେଇ ଦେଉଛି, ଶୁଙ୍ଘେଇ ଦିଅ ଯଦି ଥଣ୍ଡା ହେଇଛି।
ଗାଡ଼ି ହର୍ନ ବାଜୁନି, ଗାଡ଼ି ହର୍ନ ବାଜୁନି, ଭିକ୍ସ ନେଇକି ଶୁଙ୍ଘଉଥିଲି। ତା ଗଳା ଖୋଲିଲା ନା? ଯଦି ନ ଖୋଲିବ, ସକାଳେ ଟିକେ ଲୁଣ ପାଣି ଦେଇଦବ।
ଲୁଣ ପାଣି ଗଳା ଗଳା କଥା ଖୋଲିଗଲା ପୁରା।
ଖୋଲିଗଲା। ହଁ, ସେଇ।
ଓକେ, ଚାଲ, ଆମକୁ ଏଠି କମେଣ୍ଟ ମାରୁଛି। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ତ ଆମର ସନ୍ଧ୍ୟା କାର୍ଯ୍ୟକ୍ରମ ସବୁ ସରିଗଲାଣି। ଛୋଟ ମୋଟ ଆକାର ଗୋଟେ 5 ଟଙ୍କାଟେ ବଇନି ହେଇଯାଇଛି ହେଲା। ଯାଉ, ଖାତାରେ ତ ଆଜିକା ପଡ଼ିଗଲା ଗୋଟେ 5 ଟଙ୍କା, ସେଥିରେ ଆମେ ଭାରି ଖୁସି। ଆପଣମାନେ ବି ଖୁସି ହେଇଯାଆନ୍ତୁ। ବର୍ତ୍ତମାନ ଭଣଜାକୁ ପଠେଇଛି, ମାନେ ଭଣଜା ଯାହା ଟିକେ ଖାଇବା ନେଇ ଆସିବା। ଆଜି ଭୋକ କାହିଁ ଲାଗିଲାଣି। ତ ଆଜି ପ୍ଲାନିଂ ଭାବୁଛି ଏଇଠି ରହିଯିମି, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ସୁଦ୍ଧା ତ ଆଉ କିଛି ପ୍ଲାନିଂ ନାହିଁ। ଏଇଭଳିଆ ଉପରେ ବସିଥିଲି, ବର୍ତ୍ତମାନ ଜଷ୍ଟ ତଳକୁ ଆଇନି। 5 ଟଙ୍କାଟା ବେପାର ହେଇଛି। ଓକେ, ତ ଚାଲ ଦେଖିବା ରାତି 8ଟା, 8:30, 9ଟା ପର୍ଯ୍ୟନ୍ତ କ'ଣ ରହିଛି ପ୍ଲାନିଂ ଜାଣିବା। ଓକେ, ବର୍ତ୍ତମାନ ଆସିଯାଇଛି ମୋ ଭଣଜା ହେଲା। ଏଇ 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 ବାବା, ଥାମ୍ବା ଥାମ୍ବାରେ ଚଢ଼େଇ ଦେବୁ ନା କ'ଣ ଭାଇ? ଭାଇମାନେ, ଆସିଯାଇଛି ଆମର ଭୀମ। ଭୀମ ସହିତ ଆଜି ଯାଇଛନ୍ତି ତାଙ୍କ ପାର୍ଟି ହେଲା। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ।
ଶୀତ ଦିନ ଏତେ କଣ ଲେଟ୍ କରୁଛ?
ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:15 ହେଲା। ଦେଖ ଡିଜେ, ଏଇ ତୁ ପୁଣି ସିଆଡ଼ୁ ଅନେଇକି ଗ୍ୟାସ୍ ଦେ। ତ ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱାସ କର, ଭଣଜା ଆଜି ମୋତେ ଫସେଇ ଦେଇଛି। ତ ବର୍ତ୍ତମାନ କହୁଛି ମୋ ସହିତ ଯିବ, ଏଠି ରହିବ ଆଜି। ତ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ କିଛି ପ୍ଲାନିଂ ନାହିଁ। ଘରକୁ ଯିବାକୁ ଭାରି ଇଚ୍ଛା ଥିଲା ଆଜି। ଆଉ ମୋ ଭିଣେଇ ମୋର ଏଠି କ'ଣ ମୌନବ୍ରତ ପାଳନ କରିକି ବସିଛି ହେଲା। ତାଙ୍କ ପ୍ରତି ବର୍ତ୍ତମାନ ଟିକେ ଯିବା, ବୁଲି ଦେଇ ଆସିବା। ଓକେ, ଚାଲ।
ତାକୁ ଟିକେ ଡିଆଁ କର, ଡିଆଁ।
ତାକୁ ଗୋଟେ ଡବା ଡବା ଦେ, ଡବା ଦେ।
କାଢି ଦଉନା, ତା ପାଟିରୁ କାଢି ଦଉନା।
କପଡ଼ା କାଢି ଦେ।
ଖେଳିବ।
ନା, ଗୋଟେ ଡବା ଦଉନୁ।
ହଁ।
ଡବା।
ଉପରକୁ ଉପର ଡେ।
ମୁଁ ବ୍ୟସ୍ତ ଅଛି, ମୁଁ ସେ ହବ।
ଏ ଚାର୍ଲି ଫିଲ୍ମରେ ଏଇ କୁକୁରଟା ପୁରା ରିଟର୍ନ ନା? ସେ ଶଳା ଆହୁରି ଭାଲୁଆଡେ ଥିବ ନ। ସେ ଗାଣ୍ଡି ପୁଳେ ନେଇଯିବ ତମର।
ଲକି, ଏଇ ଏଇ ଏଇ।
ଲକି।
ଗୋଡ଼ ଯା, ଘର ପୋଛି ଦେବୁ, ଯା ଘର ପୋଛି ପାଛିକି ଆସିବୁ ଯା।
ଯା ଘର ପୋଛି ଯା। ଇସ୍ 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 ବାବା।
ଆ ନିକା ନିକା ନିକା, ଦେ ଦେ।
Lucky, sit.
ଦେ।
Sit. Good, okay, come come.
ଆ ଦେ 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 ଲକି ଆ।
ଦେଖ ଆମ ଲକି କେମିତି ଖେଳୁଛି, ହେଲା ପୁରା କଥା ମାନୁଛି। ଲକି, ଶାବାସ ଲକି ହେଇବା।
Sit sit.
Lucky, sit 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 sit.
ଏଇ ଏଇଟା ହୁଁ ଦେ।
ଏ ଦେ ଦେ, ମୋ ବୋତଲ ଦେ ହେଇ।
ଦେ ଦେ ଦେ।
ଏଠିକି ଆଣ, ଏଠିକି ଆଣ, ବୋତଲ ଦେ।
ଦେ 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 ଦେ, ଯା।
ଆଣ ଆଣ, ଏଠିକି ଆଣ ଆ।
ଭାଇ, ସିଟ୍ ସିଟ୍ ସିଟ୍। ଲକି, ଓକେ। ତ ଚାଲ ଆ ସହିତ ଖେଳିବା ଆଉ ଟିକେ ଯାଉ, ଦେଖିବା କଣ ହଉଛି କଣ ନାହିଁ। ଆଉ ତ ଭାଇମାନେ, ବିଶ୍ୱାସ କର, ମୁଁ ଆସିଲା ଠାରୁ ତାଙ୍କର ବାସନ ମଜିଆ କରୁନି, ମାନେ ମୁଁ ଥକିଗଲିଣି ବାସନ ମାଜି ମାଜି। ବନ୍ଦ କରୁନ, କାହିଁ ଭୁକୁଛି ଏ ଜୋରେ?
କଣ ଫରମାଇଶ? ଗାଜର ହାଲୁଆ?
ନା ନା, ଗାଜର ହାଲୁଆ ଛାଡ଼େ, ତୁ ବିଶ୍ୱାସ କର ଭଣଜା, ମୁଁ ଆଇଲା ଠାରୁ ତମେ ଯୋଉ ବେପାର ମତେ ନଗେଇଛ, ତମ ଫ୍ରିଜରେ ଯେତିକି ବାସନ ଥିଲା।
ଆଉ ଆଉ କହୁଥିଲ ଥଣ୍ଡା ହଉଛି, ଗରମ କରୁଛି ମୁଁ ଆଉ କାମ କରି।
ନା ନା, ଥଣ୍ଡା ହଉଛି ଗରମ କରୁଛୁ ବୋଲି ଏଇଭଳିଆ ନା ବାସନ ମଜେ ମଜେ ଏଇଭଳିଆ। ମୋ ନାନୀ ଯେତେବେଳେ ଭିଡିଓ ଦେଖିବ, ତମ ଭଉଣୀ ନା କଣ, ମୋ ଭିଣେଇଟାକୁ ଶୋଧିବ ଆଗେ, ହେଲା। ସବୁ ଭୁଲ ମୋ ଭିଣେଇର।
ସବୁ ଭୁଲ ତମ ଭଉଣୀର।
ନା, ମୋ ଭିଣେଇର। କାହିଁକି ମୋ ଭଉଣୀର କାହିଁକି ଭୁଲ ହୁଏ?
ଭଉଣୀକି ନେଇଗଲୁ, ଭଉଣୀ କାମ କରିବ କିଏ?
ତା ଭଉଣୀ କାମ କରିବ ବୋଲି କଣ ଏଇ ଶଳା କରିବ ନା?
ଭାଇ? ଭାଇ ଭାଇ, ଭଉଣୀ କାମ ଭାଇ କରିବ।
ମୁଠେ ମୁଠେ ଭାତ ଆଣିବି, ନ ଖାଇକି 10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିବ।
ଆଉ ସେଇ ମୁଠେ ମୁଠେ ବା ଚଳେଇ ଦଉଛୁ ରାତି।
ରାକ୍ଷସ ବେ।
ରାତିରେ ମୁଁ ବା ସେଠି ଖାଇଦେଇକି ଆଉଛି।
କାହିଁକି ହୋଟେଲରେ ରାକ୍ଷସ ହଉଛି ହୋଟେଲ?
ନା। ତୁ ମୋ ଖାଇବା ଭଳିଆ ଆଣୁ, ତୁ ତୋ ଖାଇବା ଭଳିଆ କାହିଁ ଆଣୁଛୁ?
ହଁ।
ନା, ମୁଁ ଆଉ
ଯୋଉଟା କି ବଳୁଛି ଆଉ ଥରେ ଗରମ କରି ଖାଇବାକୁ ପଡୁଛି।
ନା, ମୁଁ ଆଉ କିଛି କହିବିନି। ମୁଁ ବର୍ତ୍ତମାନ ବାସନ ମାଜି ସାରେ, ଆପଣମାନେ ନ୍ୟାୟ କରିବେ ଭୁଲ କାହାର ହେଲା। ଓକେ।
ଭଉଣୀକି ନେଇଯାଇଥିବା ଭାଇର ଦଶା ବୁଝ ନା।
ମୋ ଭିଣେଇ ନା, ବିଶ୍ୱାସ କର, ହୋଟେଲରୁ ଆଣିକି
ନା।
ପୁରା ସଫ୍ଟ।
ହେଲା।
ସଫ୍ଟ, ଏଟା ମୁଁ ତିଆରି କରିଛି।
ତିଆରି ନା ଘୋଡ଼ା ଡିମ୍ବଟା କରିଛ? ହୋଟେଲରୁ ଆଣିକି ଗରମ କରିକି ଲୋକଙ୍କୁ ଦେଖାଉଛ, ଏଠି ବୋକା ବନଉଛ, ଶଳାକୁ ବି ବୋକା ବନଉଛ।
ଚାଲ ଆଗେ ନାନ ଖାଇଦବା।
ନାନ ଖାଇଦବା।
ଶଳା ଗାଧୁଆଳେ ଧୋକା ଦେଇଥିଲା ଆଉ।
ଶଳା ଗାଧୁଆଳେ ଧୋକା ତରକାରୀ ଦେଇଥିଲା।
ଧୋକା ଦେଇଥିଲା ନା।
ବାସ୍, ଆଗେ ନାନଟା ଖାଇଦବା, ତାପରେ ଚାଲ, ଏ ସବୁ ନେବା, ଟିକେ ନେଇ ପୁରା ତ ନବା ଆଉ।
ଟିକେ ତରକାରୀ ନେଇ ଆସୁନ।
ଚାଲ।
ଚାଲ ଖାଇଦେଇ ଆସେ, ତାପରେ ଦେଖିବା।
ଠିକ୍ ଅଛି।
ତ ବିଶ୍ୱାସ କରନ୍ତୁ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଛୁ ଆମର ବିରିୟାନୀଟା। ଭେଜ ବିରିୟାନୀରେ ଜଷ୍ଟ ଅଣ୍ଡା ଆମେ ଆଣିକି ସିଝେଇକି ଫ୍ରାଏ କରିକି ପକେଇ ଦେଇଛୁ, ହେଲା। ଅଣ୍ଡା ବିରିୟାନୀ କାହାକୁ ଆସେନି କେମିତି କରନ୍ତି। ଆମେ ଭେଜ ବିରିୟାନୀ କରିଦେଲୁ, କରିଦେଇକି ତା ଦେହରେ ଅଣ୍ଡା ପକେଇଦେଲୁ। ଅଣ୍ଡା ବିରିୟାନୀ ଦିନରେ ସବୁ ଆଇଟମ୍ ଅଛି, ଆପଣ ଦେଖିପାରିବେ। ଚାଲ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଭେଜ ବିରିୟାନୀ ନା ବିରିୟାନୀ, ଏଇଟା ହେଉଛି ଆମର ଅଣ୍ଡା। ଅଣ୍ଡାଟା କେମିତି ଖାଆନ୍ତି କୁହନି? ମୋ ଭଣଜା ଅଣ୍ଡାଟା ହେଲା, ଭଣଜାର ବିଶ୍ୱାସ କର ରକ୍ତ ନାହିଁ ଆଉ, ମୁଁ ରଖିଦେଉଛି ହେଲା। ଏ ମୋର ଦିଟା ଅଛି, ମୋର ଦିଟା ଅଛି, ମୋ ନନାର ଗୋଟେ ଅଛି, ଆଉ ଗୋଟେ କୁଆଡ଼େ ଗଲା ମୁଁ ପାଉନାହିଁ। ଆଉ ଦିଟା ଅଛି ତ?
ଏଇଠି ଅଛି। ହଁ ଅଛି, ସେଇଟା ସେକେଣ୍ଡ ନେବି ଆଉ।
ଏଇଟା ଦେଖ, ଆମର ସେଦିନ ହେଇଥିଲା ସବୁ ଯୋଉ ପକୁଡ଼ି ଫକୁଡ଼ି ଆଇଟମ୍ ହେଇଥିଲା, ଡାଲି ହେଇଥିଲା, ଏଠି ପିଆଜ ଲଙ୍କା ଲେମ୍ବୁ ଦଳା ହେଇଛି ହେଲା।
ପକୁଡ଼ି।
ତ ଚାଲ ଭାଇମାନେ ଖାଇଦବା ଶାନ୍ତିରେ, ତାପରେ ଦେଖିବା। ଓକେ, ଚାଲ।
ଚାଲ ଆସ।
ତ ଭାଇମାନେ, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଆଉ ଖାଇବା ପିଇବାରେ କ'ଣ ଥିଲା ଆପଣ ଦେଖିନେଲେ। ଆଉ ସେଦିନ ଯେଉଁ ବ୍ଲଗ୍ ହେଇଥିଲା ଆପଣ ଦେଖିନଥିଲେ ରାତିରେ କ'ଣ ହେଇଥିଲା। ତ ଆଜି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ ଆମର କ'ଣ ଚାଲିଛି ରାତିର ପ୍ରୋଗ୍ରାମ। ଓକେ, ତ ଚାଲନ୍ତୁ ଦେଖନ୍ତୁ। ଦେଖ, ଇଏ ହେଉଛି ଭୀମ, ଇଏ ହେଉଛି ହେଲମେଟ ବାବା, ଇଏ ହେଉଛି ଆମ କେରମ, ଆଉ ମୁଁ ତ ଏଇ ତ ମୁଁ ଆଉ ହେଲା। ये मैं हूँ, ये मेरा भांजा है, ये मेरा जीजा है, ठीक है।
हमारा कैरम।
ये हमारा कैरम है। तो चलो।
यहाँ कैरम खेलना चल रहा है।
मजा लेते हैं कैरम का नाइट में। अभी टाइम क्या हुआ है देख लीजिए, 11:30 बज गया। ओके, ଦେଖିନେଲେ ଭାଇ ଟାଇମ୍ କେତେଟା ହେଇଛି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା, କାରଣ ବର୍ତ୍ତମାନ ଖେଳ କେତେ ସମୟ ଚାଲିବ ତା ମୁଁ କହିପାରିବିନି। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଓକେ, ତ ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ତ ପ୍ରେମ ଗଜଲ ଗଜଲ